ଦୀନବନ୍ଧୁ, ଦୟା ସିନ୍ଧୁ, କୃପା ସିନ୍ଧୁ ଭକ୍ତବତ୍ସଲ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଭଗବାନଙ୍କର ଚିନ୍ମୟୀ ଲୀଳା ରାସଲୀଳାର ଅନ୍ତର୍ଗତ ଗୋପୀ ଗୀତ ପ୍ରଥମ ଶ୍ଲୋକର କିଛି ବିଚାର ପ୍ରସ୍ତୁତ କରୁଛୁ। ଭଗବାନଙ୍କର ଅପାର କରୁଣା ହେଲେ ହିଁ ଏସବୁ ସମ୍ଭବ ହୁଏ। ହରିଗୁରୁ ବୈଷ୍ଣବଙ୍କର ଅପାର କରୁଣା ହେଲେ ଏହା ସମ୍ଭବ ହୋଇଥାଏ। ଭଗବାନଙ୍କର ଲୀଳା ଅନନ୍ତ ଆଉ ଭଗବାନଙ୍କର ଲୀଳାର ବର୍ଣ୍ଣନ ମଧ୍ୟ ଅଚିନ୍ତନୀୟ, ଅବର୍ଣ୍ଣନୀୟ, ଅନିବର୍ଚନୀୟ। ତଥାପି ମଧ୍ୟ ରସିକାଚାର୍ଯ୍ୟମାନଙ୍କର ଅପାର କରୁଣାରୁ ଏହି କଥାର ବିଶେଷ ପ୍ରସାର ପ୍ରଚାର ଚାଲିଛନ୍ତି। ଯାହା ହଉ, ଭଗବାନ ଏକ ଦିବ୍ୟ ଲୀଳାର ଅନୁଷ୍ଠାନ କରିଛନ୍ତି ଶ୍ରୀ ବୃନ୍ଦାବନ ଭୂମିରେ। ବୃନ୍ଦାବନମ ଗୋବର୍ଦ୍ଧନମ ଯମୁନା ପୁଲିନାନି ଚ। ଭଗବାନ ଗୋବର୍ଦ୍ଧନରେ ଲୀଳା କରନ୍ତି, ଯମୁନା ପୁଲିନରେ ଲୀଳା କରନ୍ତି। ଭଗବାନ ନନ୍ଦ ଗୋପ ରୂପରେ ଥିବା ନନ୍ଦ ବ୍ରଜରେ ଭଗବାନ ବିହାର କରନ୍ତି ଏବଂ ଭଗବାନ ଗୋପ କୁମାର ହିଁ ସମସ୍ତ ଲୀଳା କରନ୍ତି। ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଲୀଳା, ଭଗବାନଙ୍କର ଧାମ ଅଚିନ୍ତ୍ୟ ଅଟେ। ସେଥିପାଇଁ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି, ଭଗବାନଙ୍କର ଲୀଳାକୁ ଶ୍ରବଣ କର, ଭଗବାନଙ୍କର ଲୀଳାକୁ ଚିନ୍ତନ କର ଆଉ ଭଗବାନଙ୍କ ଲୀଳାକୁ ସ୍ମରଣ କର, ଗାନ କର। ଏଇସବୁ ପଦ୍ଧତିରେ ଭଗବାନଙ୍କୁ ପ୍ରାପ୍ତ ହେବାର ଅତି ସରଳ ମାର୍ଗ ଅଟେ। ସେଥିପାଇଁ ଭଗବାନ ଯେଉଁ ରାସଲୀଳା କରନ୍ତି, ରାସଲୀଳାରେ ସମଗ୍ର ଗୋପାଙ୍ଗନାମାନଙ୍କ ସହିତ ଭଗବାନ ନୃତ୍ୟ କରନ୍ତି। ହଲ୍ଲିସକ ନୃତ୍ୟରେ ଭଗବାନ ନୃତ୍ୟ କରନ୍ତି ଏବଂ ସମଗ୍ର ଗୋପାଙ୍ଗନାମାନଙ୍କୁ ରାସଭୂମିର ମଧ୍ୟଭାଗରେ ସୌଭଗମଦಂ ବୀକ୍ଷମାନಂ ଚ କେଶବ, ଗୋପାଙ୍ଗନାମାନଙ୍କ ମଧ୍ୟରେ ସୌଭଗମଦ ପ୍ରାପ୍ତ ହେଇଯିବାରୁ ଭଗବାନ ଅନ୍ତର୍ଧ୍ୟାନକୁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ ଏବଂ ଭଗବାନ ଖୋଜି ଖୋଜି ଗୋପାଙ୍ଗନା ମାନେ ଅନ୍ୱେଷଣ କଲେ। ତୁଳସୀଙ୍କର ପାଖକୁ ପଚାରିଲେ, ସମସ୍ତ ବନଲତା, ବୃକ୍ଷ, ପାହାଡ଼ ସମସ୍ତଙ୍କୁ ପଚାରିଛନ୍ତି ଏବଂ ଖୋଜି ଖୋଜି ଭଗବାନଙ୍କୁ ନ ପାଇବାରୁ ସମସ୍ତେ ଏକତ୍ରିତ ହେଇ, ସମବେତ ହେଇ ଯମୁନା ପୁଲିନକୁ ଆସିଛନ୍ତି। ସେହି ଯମୁନା ପୁଲିନରେ ଭଗବାନଙ୍କୁ ଗାନ କରିଛନ୍ତି। ଯେଉଁଠାରେ ଭଗବାନଙ୍କୁ ହରେଇଥିଲେ, ଆଜି ସେହି ସ୍ଥାନରେ ଗୋପାଙ୍ଗନା ମାନେ ସମବେତା ଜଗୁଃ କୃଷ୍ଣ ତଦା ଗମନ କାଙ୍କ୍ଷିତଃ ପୁନଃ ପୁଲିନମାଗତ୍ୟ, ପୁନଃ ପୁଲିନମାଗତ୍ୟ କାଳିନ୍ଦ୍ୟା କୃଷ୍ଣ ଭାବନଃ। ସମବେତା ଜଗୁଃ କୃଷ୍ଣ ତଦା ଗମନ କାଙ୍କ୍ଷିତଃ। ଗୋପାଙ୍ଗନା ମାନଙ୍କର ଆକାଂକ୍ଷା ପ୍ରକଟ ହେଇଗଲା। ଭଗବାନଙ୍କର ଆଗମନର ଆକାଂକ୍ଷାକୁ ଚିନ୍ତା କରି ସମସ୍ତେ ଜଗୁଃ କୃଷ୍ଣମ, କୃଷ୍ଣମ ଜଗୁଃ, ଭଗବାନଙ୍କୁ ଗାଇଲେ। ଭଗବାନଙ୍କୁ ଯେଉଁ ଭାବନାରେ ଗୋପାଙ୍ଗନା ମାନେ ଗାଇଛନ୍ତି, ସେଇ ଭାବକୁ ଗୋପୀ ଭାବ କୁହାଯାଏ। ଏବଂ ଗୋପୀ ହିଁ ଇନ୍ଦ୍ରିୟୈଃ ଭକ୍ତିରସಂ ପିବତି ସା ଗୋପୀ। ଆଜି ସମସ୍ତ ଗୋପାଙ୍ଗନା ମାନେ ଏକତ୍ରିତ ହୋଇ ଆଜି ଭଗବାନଙ୍କୁ ବିରହରେ ଗୀତ ଗାଇଛନ୍ତି, ଯେଉଁ ଗୀତକୁ ଗୋପୀ ଗୀତ ବୋଲି କୁହାଯାଏ। ଗୋପ୍ୟୌଚୁଃ, ଗୋପୀ ଗୀତ ସମ୍ପୂର୍ଣ୍ଣ ଭାଗବତର ସାରାତି ସାର ବସ୍ତୁ ଅଟନ୍ତି। ଗୋପୀ ଗୀତ ଭଗବାନଙ୍କୁ ପ୍ରଦାନ କରିଥାନ୍ତି। ଯେଉଁମାନେ ଗୋପୀ ଗୀତ ନିତ୍ୟ ପାଠ କରନ୍ତି, ଭଗବାନ ସେମାନଙ୍କୁ ନିଜର ଦିବ୍ୟ ସ୍ୱରୂପର ଦର୍ଶନ ପ୍ରଦାନ କରିଥାନ୍ତି। ଏବଂ ଏହି ଗୋପୀ ଗୀତରେ ଗୋପାଙ୍ଗନା ମାନେ ନିଜର ଦଶାକୁ ବର୍ଣ୍ଣନ କରିଛନ୍ତି। ସମସ୍ତ ଗୋପୀ ଏକତ୍ରିତ ହୋଇକରି ପ୍ରଥମ ଶ୍ଲୋକର ଗାନ କରୁଛନ୍ତି।
ଗୋପ୍ୟୌଚୁଃ। କନକ ମଞ୍ଜରୀ ସ୍ୱରରେ ଗୋପାଙ୍ଗନା ମାନେ ଗାନ କରୁଛନ୍ତି। ସୁନ୍ଦର ଅଦ୍ଭୁତ ସ୍ୱର, ଅଦ୍ଭୁତ ଗୀତ। ଏହା ତ ଭକ୍ତମାନଙ୍କର ପ୍ରାଣ ଅଟେ, ଭକ୍ତମାନଙ୍କର ଉପାସନାର କେନ୍ଦ୍ରଭୂମି ଅଟେ। ଏବଂ ଏହି ରାସ ଉପାସନା କରୁଥିବା ସମସ୍ତ ଭକ୍ତମାନେ ନିତ୍ୟ ଏହି ଗୋପୀ ଗୀତକୁ ପାଠ କରି ସମସ୍ତେ ଭଗବାନଙ୍କର ଅନୁଭବକୁ ପ୍ରାପ୍ତ କରିଥାନ୍ତି, ମାନସ ପଟଳରେ ଭଗବାନଙ୍କର ଦିବ୍ୟ ଦର୍ଶନକୁ ପ୍ରାପ୍ତ କରିଥାନ୍ତି। ଅଦ୍ଭୁତ ସ୍ୱର। ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶସ୍ୱଦତ୍ରୟୀ ଦୟିତଦୃଶ୍ୟତା ଦୀକ୍ଷୁତା ବକାଃ ତ୍ୱୟି ଧୃତା ସବ ମାं ବିଚିନ୍ୱତେ, ତ୍ୱୟି ଧୃତା ସବ ମାं ବିଚିନ୍ୱତେ। ବୋଲ ଭକ୍ତବତ୍ସଲ ଭଗବାନ କି। ସମସ୍ତ ଗୋପୀ ଭଗବାନଙ୍କର ଆଜି ଅନୁପସ୍ଥିତିରେ ଶୂନ୍ୟ ମଣ୍ଡଳକୁ ସମ୍ବୋଧନ କରି ସେଇ ଯମୁନାର ପୁଲିନରେ ଥିବା ବୃନ୍ଦାବନ ଧାମର ସେହି କୁଲକୁଲ ନାଦ କରି ଆସୁଥିବା ଯମୁନାଙ୍କର ସଲିଳ ଏବଂ ସେଇ ଯମୁନା ପୁଲିନରେ ଗୋପାଙ୍ଗନାମାନେ ଯେଉଁଠାରେ ଭଗବାନଙ୍କୁ ଆଜି ହରେଇଛନ୍ତି, ସେହି ସ୍ଥାନରେ ସମଗ୍ର ଗୋପୀ ମିଳିତ ହେଇକରି ଆଜି ବ୍ରଜଭୂମିର ମହିମାକୁ ଗାନ କରୁଛନ୍ତି। କହୁଛନ୍ତି, ତେ ଜନ୍ମନା ବ୍ରଜ ଅଧିକମ ଜୟତି। ଏ ବ୍ରଜଭୂମି ଧନ୍ୟ ଅଟେ, ଯେଉଁ ବ୍ରଜଭୂମିରେ ଭଗବାନଙ୍କର ଶ୍ୟାମ ସୁନ୍ଦରଙ୍କର ଜନ୍ମ ହୋଇଛି, ଯେଉଁ ବ୍ରଜଭୂମିରେ ଆମ ଗୋପାଙ୍ଗନା ମାନଙ୍କର ଜନ୍ମ ହେଇଛି, ଯେଉଁ ବ୍ରଜଭୂମିରେ ଦେହ ପାଇବା ପାଇଁ ଉଦ୍ଧବ ଭଳି ବଡ଼ ବଡ଼ ଜ୍ଞାନୀ, ବ୍ରହ୍ମାଦି ଦେବତା ସମସ୍ତେ କାମନା କରନ୍ତି, ଆଜି ସେହି ବ୍ରଜ ପ୍ରଦେଶରେ ଆମର ମଧ୍ୟ ଜନ୍ମ ହେଇଛି। ଆମେ ନିଶ୍ଚିତ ଭାବରେ ଧନ୍ୟ ହେ ଶ୍ୟାମ ସୁନ୍ଦର, କିନ୍ତୁ ଏଇ ବ୍ରଜଭୂମିରେ ଆମେ ଆପଣଙ୍କର ଦର୍ଶନ ବିନା ନିଜକୁ ଧନ୍ୟ ବୋଲି ବିଚାର କରିପାରୁନାହୁଁ। ଏବେ ଆପଣ କୁଆଡ଼େ ଚାଲିଗଲେ, କୋଉଠି ଅଛନ୍ତି? ହେ ଶ୍ୟାମ ସୁନ୍ଦର, ଆମକୁ ଦର୍ଶନ ଦେଇ ଆମର ମଙ୍ଗଳ କରନ୍ତୁ। କାହିଁକିନା ଆପଣ ଜନ୍ମ ନେଇଗଲେ ବ୍ରଜ ପ୍ରଦେଶରେ, ଏଇ ବ୍ରଜ ପ୍ରଦେଶର ଜୟ ହେଇଗଲା, ବ୍ରଜ ପ୍ରଦେଶ ମଙ୍ଗଳ ହେଇଗଲା ଏବଂ ଆମର ମଙ୍ଗଳ ସେତେବେଳେ ହିଁ ହେବ ହେ ଶ୍ୟାମ ସୁନ୍ଦର, ଯେତେବେଳେ ଆପଣ ଆମକୁ ଦର୍ଶନ ଦେଇକରି କୃତାର୍ଥ କରିବେ। ଆଉ ହେ ଶ୍ୟାମ ସୁନ୍ଦର, ଆଜି ଆମେ ସମସ୍ତେ ଏହି ବନରୁ ସେହି ବନକୁ ଭ୍ରମଣ କରୁଛୁ ହେ ଶ୍ୟାମ ସୁନ୍ଦର, ଆପଣଙ୍କର ଦର୍ଶନ ପାଇବା ପାଇଁ। ଆଉ ହେ ଶ୍ୟାମ ସୁନ୍ଦର, ଆପଣ ଏହା ମଧ୍ୟ ଜାଣନ୍ତୁ, ଏହି ବ୍ରଜଭୂମି କେତେ ଉତ୍କୃଷ୍ଟ ଅଟେ, ଯେଉଁ ବ୍ରଜଭୂମିରେ ନିତ୍ୟ ରାସସ୍ଥଳୀ ପ୍ରକଟ ଅଛନ୍ତି। ତିନି ଭୁବନରେ କୌଣସି ସ୍ଥାନରେ ଏମିତି ରାସସ୍ଥଳୀ ନାହିଁ। ଆଉ ଏହି ରାସସ୍ଥଳୀ ହେଉଛି ଏହି ବ୍ରଜ ପ୍ରଦେଶର ଭୂଷଣ। ଏହି ବ୍ରଜ ପ୍ରଦେଶରେ ଏକ ମୁକୁଟମଣି ରୂପରେ ଅଛନ୍ତି ରାସସ୍ଥଳୀ, ଯେଉଁ ରାସସ୍ଥଳୀରେ ଆପଣଙ୍କର ଅପୂର୍ବ ମାଧୁର୍ଯ୍ୟର ଆସ୍ୱାଦନ ହେଇଥାଏ। ହେ ଶ୍ୟାମ ସୁନ୍ଦର, ଯେଉଁ ବ୍ରଜ ପ୍ରଦେଶରେ ଆପଣ ଲୀଳା କରନ୍ତି, ସେଇ ଲୀଳା ବୈକୁଣ୍ଠରେ ମଧ୍ୟ ନ ଭୂତ ନ ଭବିଷ୍ୟତି। ଯଦ୍ୟପି ସବ ବୈକୁଣ୍ଠ ବଖାନା, ଯଦିଓ ବୈକୁଣ୍ଠ ମହିମା ରହିଛି, କିନ୍ତୁ ସେଇ ବୈକୁଣ୍ଠପୁରରେ ଆପଣଙ୍କର ସେଇ ନିରାବୃତ ଚରଣ ପ୍ରଦାନ କରନ୍ତି ନାହିଁ। କିନ୍ତୁ ବ୍ରଜ ପ୍ରଦେଶରେ ଯେତେବେଳେ ହେ ଶ୍ୟାମ ସୁନ୍ଦର ଆପଣ ଜନ୍ମ ନେଇଯାଆନ୍ତି, ଏହି ବୃନ୍ଦାବନରେ ଆପଣ ନିରାବୃତ ଚରଣକୁ ପ୍ରଦାନ କରି ବୃନ୍ଦାରଣ୍ୟମ ସ୍ୱପଦ ରମଣମ, ବୃନ୍ଦାବନରେ ରମଣ କରନ୍ତି, ବୃନ୍ଦାବନ ଧନ୍ୟ ହେଇଯାଏ। ଆଉ ହେ ବାଙ୍କେ ବିହାରୀ, ହେ ଶ୍ୟାମ ସୁନ୍ଦର, ଏଇ ବ୍ରଜ ପ୍ରଦେଶରେ ଯେଉଁ ଦିନଠୁ ଆପଣଙ୍କର ଜନ୍ମ ହେଇଯାଇଛି, ସେହିଦିନଠାରୁ ସାକ୍ଷାତ ଶ୍ରୀ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ ଏହି ବ୍ରଜ ପ୍ରଦେଶରେ ନିତ୍ୟ ନିବାସ କରୁଛନ୍ତି। ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ହେ ଶ୍ୟାମ ସୁନ୍ଦର, ଶାଶ୍ୱତ ଇନ୍ଦିରା ଏଇ ନିତ୍ୟ ବୃନ୍ଦାବନରେ ବାସ କରନ୍ତି। କଣ ପାଇଁ ଶ୍ୟାମ ସୁନ୍ଦର ଜାଣି ରଖ, ଶ୍ରୀ ଲକ୍ଷ୍ମୀ ଦେବୀ ବୈକୁଣ୍ଠରେ ଆପଣଙ୍କର ନିତ୍ୟ ଭାର୍ଯ୍ୟା ହେଇପାରନ୍ତି, କିନ୍ତୁ ଏଇ ବୃନ୍ଦାବନରେ ଆମେ ସମସ୍ତେ ଲକ୍ଷ୍ମୀ ସଦୃଶା। ଲକ୍ଷ୍ମୀଙ୍କର ଯେତିକି ସୌନ୍ଦର୍ଯ୍ୟ ରହିଛି, ଆମମାନଙ୍କର ମଧ୍ୟ ସେତିକି ସୌନ୍ଦର୍ଯ୍ୟ ରହିଛି। ଆଉ ହେ ଶ୍ୟାମ ସୁନ୍ଦର, ଆମେ ଏହା ମଧ୍ୟ ଜାଣିଛୁ ଯେ ଆମେ ଯେତେ ଆପଣଙ୍କୁ ପ୍ରେମ ଦାନ କରିପାରୁ, ଲକ୍ଷ୍ମୀ ଏ ପର୍ଯ୍ୟନ୍ତ ସେତିକି କରିପାରିନାହାନ୍ତି। ନିଶ୍ଚିତ ସେହି ଗୁଣରେ ଆମେ ଲକ୍ଷ୍ମୀଜୀଙ୍କ ଠାରୁ ଅଧିକ ଅଟୁ। ଆଉ ହେ ଶ୍ୟାମ ସୁନ୍ଦର, କୋଉ ପ୍ରେମ ଆପଣଙ୍କୁ ଆମେ ଦେଇନାହୁଁ? ହେ ଶ୍ୟାମ ସୁନ୍ଦର, ଆଜି ଲକ୍ଷ୍ମୀ ଦେବୀ ବୋଧେ ସେହି ପ୍ରେମକୁ ଦେଖି ଏ ବୃନ୍ଦାବନରେ ଆସି ସଦା ସର୍ବଦା ବାସ କରୁଛନ୍ତି। କାହିଁକିନା ଲକ୍ଷ୍ମୀ ତ ଗୋଟେ ସ୍ଥାନରେ ବାସ କରିବା ନୁହନ୍ତି, କରିପାରନ୍ତି ନାହିଁ। କିନ୍ତୁ ବୋଧହୁଏ ଆମମାନଙ୍କର ପ୍ରେମ ଆପଣଙ୍କର ପ୍ରତି ଦେଖି ଲକ୍ଷ୍ମୀ ଏଇ ବୃନ୍ଦାବନରେ ଅଶାନ୍ତ ହେଇଯାଉଛନ୍ତି, ଅତୃପ୍ତ ହୋଇଛନ୍ତି ଏବଂ ଅସୁସ୍ଥ ରୂପରେ ସଦାସର୍ବଦା ଏଥିପାଇଁ ଅଛନ୍ତି ଯେ କାଳେ କେତେବେଳେ ମୋତେ ଏଇ ଶ୍ୟାମ ସୁନ୍ଦରଙ୍କର ସେବାର ଅଧିକାର ମିଳିଯିବ, ଏଇ ଭାବନାରେ ସେ ନିତ୍ୟ ନିବାସ କରୁଛନ୍ତି। ନହେଲେ କାହିଁ କମଳବନ ଆଉ କାହିଁ ବୃନ୍ଦାବନ? କମଳ ବନରେ ଥିବା ପଦ୍ମ, ସେଇ କମଳା ଆଜି ବୃନ୍ଦାବନରେ ରହିବାର ଏକମାତ୍ର ଉଦ୍ଦେଶ୍ୟ ଦିଶୁଛି। ଶ୍ୟାମ ସୁନ୍ଦର, ଆପଣ ଆମର ଅଧୀନ ହେଇଯାଇଛନ୍ତି। ଆଉ ଏଇ ଆମର ଅଧୀନତାକୁ ସ୍ୱୀକାର କରିଥିବାରୁ ଲକ୍ଷ୍ମୀ ଆଜି ଆମମାନଙ୍କର ପଛରେ ପଛରେ କାଳେ ପାଇବେ ବୋଲି ସେ ମଧ୍ୟ ଖୋଜୁଛନ୍ତି। ହେ ଶ୍ୟାମ ସୁନ୍ଦର, ଏଇ ବୃନ୍ଦାବନରେ ଆପଣଙ୍କର ଅଦ୍ଭୁତ ଅଦ୍ଭୁତ ଲୀଳାକୁ ଆମେ ଦର୍ଶନ କରିଛୁ। ଆପଣ ଅତ୍ୟଧିକ ମାଧୁର୍ଯ୍ୟ ଲୀଳାକୁ ପ୍ରକଟ କରିଛନ୍ତି। ଆଉ ହେ ଶ୍ୟାମ ସୁନ୍ଦର, ଆମେ ଆପଣଙ୍କର ନିତ୍ୟ ପ୍ରିୟା ଅଟୁ, ଅଧୋକ୍ଷଜ ପ୍ରିୟା ଅଟୁ। ଆଉ ଆମକୁ ଏମିତି ଦର୍ଶନ ନ ଦେଇ କୋଉ ବନରେ ଆପଣ ଲୁଚିଛନ୍ତି? ଏତେ ବନ ଆମେ ଖୋଜିଲୁଣି, ହେଲେ ମଧ୍ୟ ଆପଣଙ୍କୁ ଏ ପର୍ଯ୍ୟନ୍ତ ପାଇପାରୁନାହୁଁ। ଯଦି ଆପଣଙ୍କର ଦର୍ଶନ ନ ମିଳିବ, ହେ ଶ୍ୟାମ ସୁନ୍ଦର, ଏ ଗୋପାଙ୍ଗନା ମାନେ ଆଉ ରହିବେ ନାହିଁ। ଆଉ ଜାଣି ରଖନ୍ତୁ, ଆମର କୋଉ ଦଶାକୁ ଆମେ ପ୍ରାପ୍ତ ହେଇଗଲୁଣି, ଆପଣ ଆସିକରି ଟିକେ ଦେଖନ୍ତୁ ତ, ଆମର ଦଶା ଦେଖନ୍ତୁ। ହେ ଦୟିତ ଦୃଶ୍ୟତା ଦିକ୍ଷୁତାବକଃ ଦିକ୍ଷୁତାବକଃ। ହେ ଭଗବାନ, ହେ ଶ୍ୟାମ ସୁନ୍ଦର, ଆମର ଅବସ୍ଥାକୁ ଆପଣ ଦେଖନ୍ତୁ। ଆମେ ସମସ୍ତେ ଆଜି ଆପଣଙ୍କର ଦୟାର ପାତ୍ରୀ ଅଟୁ। ହେ ଦୟିତ, ହେ ଦୟାର ସାଗର, ଆପଣ ସମସ୍ତଙ୍କୁ କ'ଣ ଦୟା କରିବା ପାଇଁ ଜନ୍ମ ନେଇଛନ୍ତି। ଦେବତାମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ବୃନ୍ଦାବନକୁ ବ୍ରହ୍ମା ଆସିଥିଲେ, ବ୍ରହ୍ମାଙ୍କୁ ଆପଣ ଦର୍ଶନ ଦେଇଦେଲେ। ଅନେକ ଦେବତା ଆସିକରି ଆପଣଙ୍କୁ ଦର୍ଶନ କରି ଚାଲି ଯାଉଛନ୍ତି। କ'ଣ ଆମେ ଦେବତାମାନଙ୍କ ଠାରୁ କ'ଣ ହୀନ? ଆମକୁ ଆପଣ ଦର୍ଶନ ଦେବାର ଅଧିକାର ଆମର ନାହିଁ? ଆମେ କ'ଣ ଅଧିକାର ପାଇପାରିନାହୁଁ? ହେ ଶ୍ୟାମ ସୁନ୍ଦର, ଆପଣ ଆସନ୍ତୁ ଆଉ ଆମର ଏଇ ମହାଦଶାକୁ ଆପଣ ଦେଖନ୍ତୁ। କାହିଁକି ନା ହେ ଶ୍ୟାମ ସୁନ୍ଦର, ଆମେ ଯଦି ବଞ୍ଚିଛୁ, କେବଳ ଆପଣଙ୍କର ହେଇକରି ବଞ୍ଚିଛୁ। ଆଉ ଆମେ ପ୍ରାଣ ମଧ୍ୟ ଧରିଛୁ। ସେଥିପାଇଁ ଆମେ ଏଇ ପ୍ରାଣକୁ ଏଥିପାଇଁ ଧରିଛୁ ଯେ ଏଇ ଶ୍ୟାମ ସୁନ୍ଦରଙ୍କର ଉପଯୋଗୀ ଅଟେ ବୋଲି। ଆଉ ଯେଉଁଦିନ ଆମର ଉପଯୋଗୀ ଆମେ ହେଇପାରିବୁ ନାହିଁ, ସେଇଦିନ ହିଁ ଆମେ ପ୍ରାଣକୁ ଛାଡ଼ିଦେବୁ। କିନ୍ତୁ ହେ ପ୍ରାଣେଶ୍ୱର, ହେ ପ୍ରାଣଧନ, ହେ ଗୋପୀବଲ୍ଲଭ, ହେ ବ୍ରଜବଲ୍ଲଭ, ଆପଣ ଆସନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। କାହିଁକି ଆମେ ଆପଣଙ୍କୁ ଏତିକି ନେହୁରା ହେଉଛୁ ଶ୍ୟାମ ସୁନ୍ଦର? ଜାଣି ରଖନ୍ତୁ, ଆପଣ କୋଉ ବନରେ ଲୁଚିଛନ୍ତି, ଆମେ ତ ଦେଖିପାରିଲୁ ନାହିଁ, କିନ୍ତୁ ଯଦି ଆମେ ଆପଣଙ୍କୁ ନ ଦର୍ଶନ କଲୁ, ତାହେଲେ ଆମର ପ୍ରାଣ ହିଁ ଉଡ଼ିଯିବ, ପ୍ରାଣ ହିଁ ରହିବ ନାହିଁ। ସେଥିପାଇଁ ଯେ ପ୍ରାଣ ନ ରହିଲା ଶ୍ୟାମ ସୁନ୍ଦର, କାଳେ ତୁମକୁ ଅନ୍ୟ ସମୟରେ କଷ୍ଟ ନ ହଉ, ଆପଣଙ୍କୁ କଷ୍ଟ ଦେବା ପାଇଁ ନୁହେଁ, ଆପଣଙ୍କୁ ସୁଖ ଦେବା ପାଇଁ, ଆପଣଙ୍କର ସୁଖର ବିଧାନାର୍ଥେ ଆପଣ କଷ୍ଟ ନ ପାଆନ୍ତୁ, ସେଥିପାଇଁ ହେ ଶ୍ୟାମ ସୁନ୍ଦର, ଆମର ପ୍ରାଣକୁ ଆପଣ ବଞ୍ଚାନ୍ତୁ। ଆମର ପ୍ରାଣ ଆପଣଙ୍କର ଦର୍ଶନରେ ହିଁ ବଞ୍ଚିବ, କାହିଁକି ନା ଆମେ ହେଉଛୁ କ'ଣ ଆପଣଙ୍କର ପ୍ରାଣପ୍ରିୟା। ଆପଣ ହେଲେ ଆମର ପ୍ରାଣପ୍ରିୟ, ଆପଣ ହେଲେ ଆମର ପ୍ରେଷ୍ଠ। ହେ ପ୍ରେଷ୍ଠ, ହେ ଶ୍ୟାମ ସୁନ୍ଦର, ଆଜି ଆମେ ଯେଉଁଦିନ ଯଦି ଆମର ଏଇ ପ୍ରାଣ ବା ଏଇ ଶରୀର ଆପଣଙ୍କର ଉପଯୋଗୀ ନ ହେବ, ଆମେ ସେଇଦିନ ଆପଣଙ୍କର ସମ୍ମୁଖରେ ହିଁ ତ୍ୟାଗ କରିଦେବୁ। ଆଜି ଏତେ ନେହୁରା ହେଉଛୁ, ଏଇ ଘୋର ରାତ୍ରିରେ ଏଇ ବୃନ୍ଦାବନରେ ଆମେ ସମସ୍ତେ ଏକତ୍ରିତ ହେଇ ପାଗିଳିଣୀ ଭଳିଆ ହେଇ ଆମେ ଖୋଜୁଛୁ ଏ ବନରୁ ସେ ବନ, ସେ ବନରୁ ଏ ବନ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଆଉ ଯଦି ନ ପାଇଲୁ ହେ ଶ୍ୟାମ ସୁନ୍ଦର, ଆମର ପ୍ରାଣ ଚାଲିଯିବ। ସକାଳ ସମୟରେ ପ୍ରାତଃ କାଳରେ ଯଦି ଆମେ ଖୋଜନ୍ତୁ, ଯଦି ଆମର ପ୍ରାଣ ବଞ୍ଚୁଥାନ୍ତା, କିନ୍ତୁ ଆମର ପ୍ରାଣ ଯଦି ନ ବଞ୍ଚିବ, ଆମେ ସକାଳ ପାଇଲେ ଖୋଜିବୁ କେମିତି? ସେଥିପାଇଁ ଏବେ ହିଁ ଆପଣ ଆମ ସମସ୍ତଙ୍କୁ ଦିବ୍ୟ ଦର୍ଶନ କରାନ୍ତୁ। ଆପଣଙ୍କର ଦର୍ଶନ ଦେଇ ଏ ସମସ୍ତ ଗୋପାଙ୍ଗନା ମାନଙ୍କୁ ବଞ୍ଚାନ୍ତୁ। ହେ ପ୍ରାଣଧନ, ଏଇ ଦଶାକୁ, ମହାଦଶାକୁ, ମହାଦନ୍ୟତାକୁ ଗୋପାଙ୍ଗନା ମାନେ ପ୍ରାପ୍ତ ହେଇଗଲେ ଏବଂ ସମସ୍ତ ଗୋପାଙ୍ଗନା ମାନେ ଦୀନତା ପୂର୍ବକ ଭଗବାନଙ୍କର ରୂପ ଦର୍ଶନର କାମନା କଲେ, ଭଗବାନଙ୍କର କାମନା କଲେ। ଭଗବାନଙ୍କର ଦର୍ଶନ ପାଇଁ ହିଁ ଆଜି ଗୋପାଙ୍ଗନା ମାନେ ପ୍ରଥମ ଗୋପୀଗୀତର ଶ୍ଲୋକରେ ସମସ୍ତେ ସମବେତ ହେଇଛନ୍ତି। ଆଉ ଦ୍ୱିତୀୟ ଶ୍ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କ କୃପାରୁ ପ୍ରକଟ କରିବା। ବୋଲ ରାସ ରାସେଶ୍ୱର ଭଗବାନ କି, ଶ୍ରୀ ବୃନ୍ଦାବନ ବିହାରୀ।